ଏଇମାନଙ୍କୁ କହନ୍ତି ସ୍ୱାମୀ। ନିଜ ସଂସାର ବୋଝକୁ ସହି ନପାରି ହାତ ଧରି ସଂସାର କରିଥିବା ସ୍ତ୍ରୀ ଉପରେ ଅତ୍ୟାଚାର କରନ୍ତି।
ସୁମନ, ତୁ ଜାଣିନୁ ଏଇଟା ଗୋଟେ କଲଗାଲ।
ଏ ଶବ୍ଦଟା ତୋ ମୁଣ୍ଡରେ କିଏ ପୁରେଇଛି ଶୁଣେ? ଏଇ ମାମା ନା? ଆଚ୍ଛା ଭାଇ, ମାମାର ଚରିତ୍ର ଯେ ଭଲ ମାମା ନିଜେ କହିପାରିବ?
ସୁମନ, କଣ କହିଲୁ ତୁ? କଣ କହିଲୁ? ତୁ ମୋ ଚରିତ୍ରକୁ ଆକ୍ଷେପ କଲୁ?
ଆକ୍ଷେପ କରୁନି ମାମା, ଆକ୍ଷେପ କରୁନି ମୁଁ। ଆଚ୍ଛା କହିଲୁ ମାମା, କୁନ୍ତୀଙ୍କର ପାଞ୍ଚ ପତି, ଦ୍ରୌପଦୀଙ୍କର ବି ପାଞ୍ଚ ପତି, ତଥାପି ସେ ଦି ଜଣ ମହାସତୀ। ଆଉ ଠିକ ସେମିତି ଅନେକ ପୁରୁଷ ସହିତ ସମ୍ପର୍କ ରଖିଥିଲେ ବି ମୋ ଭାଉଜ ଜଣେ ସତୀ, ମହାସତୀ ମୋ ଭାଉଜ।
ସୁମନ, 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 ନିଜକୁ ସଂଯତ କର ସୁମନ, ସଂଯତ କର କହୁଛି।
ମାମା, ସ୍ୱାମୀ ପାଇଁ ତ କେବେ ମନ୍ଦିର ଯାଇନୁ, ବରଂ ସ୍ୱାମୀ ମଥାରେ ପାପର ବୋଝ ଲଦି ଦେଇଛୁ। ତୁ ସ୍ତ୍ରୀ ନାଁରେ ଗୋଟେ କଳଙ୍କ, ମା ନାଁରେ ଗୋଟେ ମାୟାବିନୀ ତୁ।
ଆଜି ପର୍ଯ୍ୟନ୍ତ କ୍ଷୀର କଦଳୀ ଦେଇ ମୁଁ ଗୋଟେ ନାଗ ସାପ ପୋଷୁଥିଲି, ଆଉ ମୁଁ ଜାଣିନଥିଲି ଯେ ସେ ନାଗ ସାପଟା ମତେ ପ୍ରଥମେ ଦଂଶନ କରିବ। ଏଇ, ମୋ ମୁହଁ ଉପରେ ଜବାବ ଦେଇଦେ। ବାହାର ମୋ ଘରୁ, ବାହାର, ବାହାର।
ମାମା, ଏତିକିରେ ଡରି ଯାଉଛୁ କି? ଜମା ଡରନା, ଜମା ଡରନା, ଜମା ଡରନା। ଏଇ ଦେଖ କିଏ ଆସୁଛି।
ରିଚା?
ହଁ ମାମା, ଏଇ ରିଚା। ଏଇ ରିଚା ମଙ୍ଗୁଳା ହେଇ ନିଜ ପ୍ରେମିକ ସହିତ ଫେରାର ହେଇଯାଇଥିଲା। ଧୋକାବାଜ ପ୍ରେମିକ ହୋଟେଲରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। 21 ଦିନ ହୋଟେଲରେ ରହିଲା ପରେ ମୁମୂର୍ଷୁ ଅବସ୍ଥାରେ ରିଚାକୁ ରାସ୍ତା କଡ଼ରୁ ଉଦ୍ଧାର କଲି। ଆଉ ରିଚା ଠାରୁ ସବୁ କଥା ଶୁଣି ସାରିଲା ପରେ ରିଚାକୁ ବିବାହ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି।
ତୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ତୁ ସୁମନ, ପାଗଳ ହେଇଯାଇଛୁ।
ମାମା, ହଜାରେ ସତୀ ନାରୀକୁ ବାହା ହେବା ଅପେକ୍ଷା ଗୋଟାଏ ବାର ନାରୀକୁ ବାହା ହେବାରେ ପୁଣ୍ୟ ଅଛି।
ଯୋଉ ଝିଅ ମୋ ବଡ ପୁଅକୁ ଧୋକା ଦେଇ ଦେଇଛି, ସେ ଝିଅ କେବେ ବି ଏ ଘରର ବୋହୂ ହେଇପାରିବନି।
ଆକାଶରୁ ମେଘ ଖସିଛି ମାନେ ମାଟିକୁ ସେ ନିଶ୍ଚୟ ଛୁଇଁବ।
ସୁମନ!
ଏ ସୁମନ ନିଷ୍ପତ୍ତି ନେଇଛି ମାନେ ରିଚାକୁ ସେ ନିଶ୍ଚୟ ବିବାହ କରିବ।
ହେଲେ ତୁ ବି ମନେ ରଖ ସୁମନ, ମୁଁ ଯୋଉ ନିଷ୍ପତ୍ତି ନେବି ସେ ନିଷ୍ପତ୍ତିର ନିଶ୍ୱାସରେ ତୁ ଜଳି ପୋଡି ପାଉଁଶ ହେଇଯିବୁ। ଦରକାର ପଡ଼ିଲେ ତୋ ଭଳି ପୁଅକୁ ମୁଁ ସୁଟ୍ କରିଦେବି।
କରିଦିଅ ସୁଟ୍, ତଥାପି ଏ ସୁମନ ତା ନିଷ୍ପତ୍ତିରେ କେବେ ବି ପରିବର୍ତ୍ତନ କରିବନି।
ନାଇଁ, ଏ ଦୃଶ୍ୟକୁ ଏ ଗାୟତ୍ରୀ କେବେ ବି ବରଦାସ୍ତ କରିପାରିବନି। ଆଜି ସମସ୍ତେ ମୋ ବିରୁଦ୍ଧରେ ସ୍ୱର ଉଠାଇବାକୁ ଆରମ୍ଭ କରିଦେଲଣି ନାଇଁ? ଆଜି ଏ ଘରଟାକୁ ମୁଁ ମଶାଣି କରିଦେବି। ଆଜି ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି, ମୁଁ ମାରିଦେବି ସମସ୍ତଙ୍କୁ। Just wait, just wait.
ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ମାରିଦିଅ, ମାରିଦିଅ ମତେ।
ନାଇଁ ମାମା, ତୁ ମତେ ଶୁଣ।
ନାଇଁ ମତେ ମାରିଦିଅ, ମାରିଦିଅ ମତେ, ତମେ ମତେ ମାରିଦିଅ, ମତେ ମାରିଦିଅ ତମେ।
ଗୁଳି କରିଦିଅ, ସମସ୍ତଙ୍କୁ ଗୁଳି କରିଦିଅ, ନିର୍ବଂଶ କରିଦିଅ ସାମନ୍ତରାୟ ବଂଶକୁ। ତା ନହେଲେ ଖୋଲିଦିଅ ତୁମର ସେ ଗାୟତ୍ରୀ ଅପାର ଗୋପନ କଥା।
ସେ ଅଦେଖା ନିଆଁର ଡହକ, ସେ ଅଜଣା ଫୁଲର କଣ୍ଟକ।
ଗୀତର ବେସୁର ଆଳାପ, ଆହତ ମନର ଅବୁଝା ବିଳାପ, ହୃଦୟରେ ଦିଏ ବ୍ୟଥା, ଜାଳି ଦିଏ ଜୁଇ ଚିତା, ଦେହ ଦୀପାଳିର ଦର ପୋଡ଼ା ସଳିତା।
ଏଇମାନଙ୍କୁ କହନ୍ତି ସ୍ୱାମୀ। ନିଜ ସଂସାର ବୋଝକୁ ସହି ନପାରି ହାତ ଧରି ସଂସାର କରିଥିବା ସ୍ତ୍ରୀ ଉପରେ ଅତ୍ୟାଚାର କରନ୍ତି।
ହେ ସୁମନ, ତୁ ଜାଣିନୁ ଏଇଟା ଗୋଟେ କଲଗାଲ।
ଏ ଶବ୍ଦଟା ତୋ ମୁଣ୍ଡରେ କିଏ ପୁରେଇଛି ଶୁଣେ? ଏଇ ମାମା ନା? ଆଚ୍ଛା ଭାଇ, ମାମାର ଚରିତ୍ର ଯେ ଭଲ ମାମା ନିଜେ କହିପାରିବ?
ସୁମନ, କଣ କହିଲୁ ତୁ? କଣ କହିଲୁ? ତୁ ମୋ ଚରିତ୍ରକୁ ଆକ୍ଷେପ କଲୁ?
ଆକ୍ଷେପ କରୁନି ମାମା, ଆକ୍ଷେପ କରୁନି ମୁଁ। ଆଚ୍ଛା କହିଲୁ ମାମା, କୁନ୍ତୀଙ୍କର ପାଞ୍ଚ ପତି, ଦ୍ରୌପଦୀଙ୍କର ବି ପାଞ୍ଚ ପତି, ତଥାପି ସେ ଦି ଜଣ ମହାସତୀ। ଆଉ ଠିକ ସେମିତି ଅନେକ ପୁରୁଷ ସହିତ ସମ୍ପର୍କ ରଖିଥିଲେ ବି ମୋ ଭାଉଜ ଜଣେ ସତୀ, ମହାସତୀ ମୋ ଭାଉଜ।
ସୁମନ, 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 ନିଜକୁ ସଂଯତ କର ସୁମନ, ସଂଯତ କର କହୁଛି।
ମାମା, ସ୍ୱାମୀ ପାଇଁ ତ କେବେ ମନ୍ଦିର ଯାଇନୁ, ବରଂ ସ୍ୱାମୀ ମଥାରେ ପାପର ବୋଝ ଲଦି ଦେଇଛୁ। ତୁ ସ୍ତ୍ରୀ ନାଁରେ ଗୋଟେ କଳଙ୍କ, ମା ନାଁରେ ଗୋଟେ ମାୟାବିନୀ ତୁ।
ଆଜି ପର୍ଯ୍ୟନ୍ତ କ୍ଷୀର କଦଳୀ ଦେଇ ମୁଁ ଗୋଟେ ନାଗ ସାପ ପୋଷୁଥିଲି, ଆଉ ମୁଁ ଜାଣିନଥିଲି ଯେ ସେ ନାଗ ସାପଟା ମତେ ପ୍ରଥମେ ଦଂଶନ କରିବ। ଏଇ, ମୋ ମୁହଁ ଉପରେ ଜବାବ ଦେଇଦେ। ବାହାର ମୋ ଘରୁ, ବାହାର, ବାହାର।
ମାମା, ଏତିକିରେ ଡରି ଯାଉଛୁ କି? ଜମା ଡରନା, ଜମା ଡରନା, ଜମା ଡରନା। ଏଇ ଦେଖ କିଏ ଆସୁଛି।